Papa, I miss you. Finish the corona and come back home. ଆବେଗଭରା ଏହି ମେସେଜଟି ଲେଖିଛି ମାତ୍ର 6 ବର୍ଷର ପୁଅ। ବାପାଙ୍କ ସହ ଦେଖାହେଉଛି, କିନ୍ତୁ ବାଲକୋନିରୁ। ବାପାଙ୍କୁ ଘରେ ଏମିତି ପ୍ରତିଦିନ ମିସ୍ କରୁଛି କୁନି ପୁଅ। ମନ ନ ବୁଝିଲେ ପେନସିଲରେ ମେସେଜ ଲେଖୁଛି ଆଉ ବାପାଙ୍କ ପାଖକୁ ହ୍ୱାଟ୍ସଆପ୍ରେ ପଠାଉଛି। ଆଉ ପୁଅର ମେସେଜ ପଢ଼ିଲା ପରେ ବାପାଙ୍କ ଆଖିରୁ ଆପେ ଝରି ଆସୁଛି ଲୁହ। ପୁଅକୁ ଦେଖିବା ପାଇଁ ପୁଣି ଛୁଟି ଯାଉଛନ୍ତି, କିନ୍ତୁ ଫେରୁଛନ୍ତି ଘର ଗେଟ୍ ବାହାରୁ। ବାଲକୋନିରୁ ହିଁ ସମ୍ଭବ ହୋଇପାରୁଛି ବାପା ପୁଅଙ୍କ ଭିତରେ ଭାବ ଦିଆନିଆ। ସମ୍ଭବ ହୋଇପାରୁଛି ମିଳନର ଏହି ଅମଳିନ ପର୍ବ।
ଗୋଟେ ଜିନିଷ ସିଧା ସିଧା କହିବେ।
ଆଜ୍ଞା।
ଆପଣଙ୍କ ପିଲାପିଲି ଅଛନ୍ତି ତ?
ହଁ, ପିଲା ଅଛି।
କେତେ ବଡ଼ ପିଲାଟା?
7 ବର୍ଷର ପୁଅଟି ଅଛି।
ମିସ୍ କରୁଛନ୍ତି?
ହଁ, ସିଓର, ମିସ୍ କେମିତି କରିବାନି? ଏବେ ତ ଗୋଟେ ମେସେଜ ମୋତେ ଦେଇଛି, ଦେଖିଲା ପରେ ଆଖିରୁ ନିଶ୍ଚୟ ଲୁହ ବାହାରି ଆସିବ।
କ'ଣ ପୁଅ ଦେଇଛି ମେସେଜ?
ହଁ, ମୋ ପୁଅ ଦେଇଛି। ସେ 6 ବର୍ଷର। ସିଏ ଲେଖିଛି, "Papa, I miss you. Finish the corona and come back soon."
କେମିତି କରୁଛନ୍ତି? ପୁଅ ସହିତ କେମିତି ଦେଖା ହଉଛି?
ହଁ, ପୁଅ ବାଲକୋନି ଉପରେ ଠିଆ ହେଉଛି, ଆମେ ବାହାରୁ ଥାଇକି ବାଇ କରିଦେଉଛୁ। ସେ ବହୁତ ସମୟରେ ମିସ୍ କରୁଛି, ସବୁ କଥା ମନେ ପକାଉଛି। ସେ ମୋ ପାଖରେ ଶୁଏ, ମୋ ସହିତ ସବୁବେଳେ ମିଶେ, ଖେଳେ। କାଲି ସନ୍ଧ୍ୟାବେଳେ ଫୋନ୍ କରିଛି, କହୁଛି, "ବାପା, ତମେ ଥିଲ ମୋ ଉପରେ ଏବେ ଗୋଡ଼ ଲଦି ଦେଇଥାନ୍ତ, ହାତ ଲଦି ଦେଇଥାନ୍ତ, ମୁଁ କହିଥାନ୍ତି ମୋତେ ଛାଡ଼, ମୋତେ ଏମିତି ଧର ନା।" ଏଇଭଳିଆ ସେ ମିସ୍ କରିଛି। ଆଉ ଏଇ କଥା ତାର ଫିଲିଙ୍ଗସଟା ସେ ସବୁବେଳେ ସେୟାର କରୁଛି।
ସାର୍, କିନ୍ତୁ ଗୋଟେ ଜିନିଷ, ଘର ଦ୍ୱାର ଛାଡ଼ିକି ଆପଣ ଯେଉଁ ଫ୍ରଣ୍ଟ ଲାଇନରେ ଯୁଦ୍ଧ କରୁଛନ୍ତି, ଆପଣ ନିଶ୍ଚିତ ଭାବରେ ଟିକେ ସେଣ୍ଟିମେଣ୍ଟାଲ ହେଇଯାଇଛନ୍ତି, ଆପଣ କାନ୍ଦି ପକାଉଛନ୍ତି, କିନ୍ତୁ ଏ କାନ୍ଦର ମୂଲ୍ୟ ଅଛି ନା? ଲୋକମାନଙ୍କ ପାଇଁ ଆପଣ ଲଢ଼େଇ କରୁଛନ୍ତି।
ହଁ, ସେଇଟା ତ ସିଓର ଯେ ଆମକୁ ହୁଏତ ଆମେ କେଉଁ ଜନ୍ମରେ ଭଲ କାମ କରିଥିଲୁ, ଆମ ଟିମ୍ ମାନେ ଭଲ କାମ କରିଥିଲେ, ସେଥିପାଇଁ ଆଜି ଏଇ ସୁଯୋଗ ପାଇଛୁ ଲୋକମାନଙ୍କର କିଛି ସେବା କରିବା ପାଇଁ। ସେଇଟା ଆମ ପାଇଁ ବଡ଼ କଥା।
ପତ୍ନୀ, ପରିବାର ଆଉ ବାଳୁତ ଶିଶୁଙ୍କୁ ଘରେ ଛାଡ଼ି କରୋନା ସହିତ ଏମିତି ଲଢ଼ୁଛନ୍ତି ଆଗଧାଡ଼ିର ଯୋଦ୍ଧା। ଆମେ କହୁଛୁ ବଲାଙ୍ଗୀର ଜିଲ୍ଲାରେ ଘରକୁ ଘର ବୁଲି କରୋନା ଟେଷ୍ଟ ପାଇଁ ସ୍ୱାବ୍ ସଂଗ୍ରହ କରୁଥିବା ଜଣେ ମାଇକ୍ରୋବାୟୋଲୋଜିଷ୍ଟଙ୍କ କଥା। ଡ୍ୟୁଟି ସାରି ଘରେ ନୁହେଁ, ରହୁଛନ୍ତି ହୋଟେଲରେ। କାମରୁ କେବେ ଫୁର୍ସତ ମିଳିଲେ ଘର ବାହାରୁ ପିଲାକୁ ଦେଖି ପୁଣି ଫେରୁଛନ୍ତି ହୋଟେଲ। କର୍ତ୍ତବ୍ୟର ଆହ୍ୱାନ ଆଗରେ ସତେ ଯେମିତି ଫିକା ପଡ଼ିଛି ରକ୍ତର ସମ୍ପର୍କ ଆଉ ଆବେଗର ବନ୍ଧନ। ଛାତିର କୋହ ଆଉ ଆଖିର ଲୁହକୁ ଚାପି ଧରି ଚାଲିଛି ମହାମାରୀ ସହ ଲଢ଼େଇ। ଯାବତୀୟ ସ୍ଥିତିକୁ ପଛରେ ରଖି କରୋନା ଦାଉରୁ ସାଧାରଣ ଲୋକଙ୍କୁ ସୁରକ୍ଷା ଦେଉଛନ୍ତି ଏହି ଆଗଧାଡ଼ିର ଯୋଦ୍ଧା। ତ୍ୟାଗ ଆଉ ଇଚ୍ଛାଶକ୍ତିର ସଶକ୍ତ ପୁଞ୍ଜିକୁ ନେଇ କରୋନାକୁ ଫିନିଶ କରିବାର ସମ୍ବଳ ସାଉଁଟିଛନ୍ତି ଏହି ଅନନ୍ୟ ଯୋଦ୍ଧାମାନେ।